ଭୁବନେଶ୍ୱରରେ KV3 ସାମ୍ନାରେ ବୋମାମାଡ଼। ଥରିଲା ସ୍କୁଲ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳ। ଘଟଣାସ୍ଥଳରେ ପହଞ୍ଚିଲା NIA team. ବିଧାନସଭାରେ ଉଠିଲା ବୋମାମାଡ଼ ପ୍ରସଙ୍ଗ। CCTV ଆଧାରରେ କମିଶନରେଟ୍ ପୋଲିସର ଛାନଭିନ୍। ଆଦର୍ଶ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାରେ ଛାନଭିନ୍। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ନିକୁଞ୍ଜ ସାମନ୍ତରାଙ୍କ ଘରେ ରେଡ୍। କଟକ ନିଶ୍ଚିନ୍ତକୋଇଲି ନତକାଇ ଏବଂ ରାମକୃଷ୍ଣପୁର ପଞ୍ଚାୟତରେ ଇଡିର ଚଢ଼ାଉ। ବିଜୟ ରାଉତ ଏବଂ ଜିତେନ୍ଦ୍ର ଓଝାଙ୍କ ଘରେ ଛାନଭିନ୍। ବିଧାନସଭା ଶୀତ ଅଧିବେଶନ। ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ ପଦକ୍ଷେପ ନିଆଯାଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ରାଜ୍ୟର ସମସ୍ତ ମହାବିଦ୍ୟାଳୟରୁ ହଟିବ ଜବରଦଖଲ। ଶୂନ୍ୟକାଳରେ ଉଠିଲା ଧାନ ସଂଗ୍ରହ ପ୍ରସଙ୍ଗ। ବରଗଡ଼ରେ ପୂଜାର୍ଚ୍ଚନା ପରେ ଖୋଲିଲା ଧାନମଣ୍ଡି। ଅତାବିରାରୁ ପ୍ରଥମେ ଖରିଫ ଧାନ କିଣା ଆରମ୍ଭ। ଅନେକ ଚାଷୀଙ୍କୁ ଏଯାଏଁ ମିଳିନି ଟୋକନ। ସେପଟେ ସମ୍ବଲପୁର କୁଚିଣ୍ଡାରେ ଖରିଫ ଧାନ ସଂଗ୍ରହ ପାଇଁ ଖୋଲିଲା ମଣ୍ଡି। ଅବ୍ୟବସ୍ଥା ଅଭିଯୋଗରେ ଚାଷୀଙ୍କ ଅସନ୍ତୋଷ। ନଦୀ ପାର ହୋଇ କ୍ଷେତ୍ର ପରିଦର୍ଶନ କଲେ ଜିଲ୍ଲାପାଳ। ବୌଦ୍ଧ କୁଲାରୀକୁଦ ପରିଦର୍ଶନ କଲେ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍। ଇକୋ ଟୁରିଜିମ୍ ପାଇଁ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କଲା ଜିଲ୍ଲା ପ୍ରଶାସନ। ବାହାନଗା ଗୋପୀନାଥପୁର ଷ୍ଟେସନରେ ମକ୍ ଡ୍ରିଲ୍। ଟ୍ରେନ୍ ଦୁର୍ଘଟଣାରେ କେମିତି କରିବେ ମୁକାବିଲା, କେମିତି ଯାତ୍ରୀଙ୍କୁ କରାଯିବ ଉଦ୍ଧାର, ଦିଆଯାଉଛି ଟ୍ରେନିଂ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯାଇଥିଲା 296 ଜଣଙ୍କର ଜୀବନ।